ଆଜି ମୁଁ ଦେଖେଇବି ଆଳୁ କେମିତି ପୋଡ଼ିବେ। ଯେମିତି ଚୁଲି ଉପରେ ଯେମିତି ଆଳୁ ପୋଡ଼ିଲେ ଲାଗିବ, ସେମିତି ହିଁ ଲାଗିବ। ଚାଲନ୍ତୁ, ମୁଁ ଏଠି 4ଟା ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ, ଏଠି ମୁଁ ଗ୍ୟାସରେ ତାୱା ବସେଇ ଦେଇଛି। ଗ୍ୟାସଟା ମୁଁ ଅନ୍ କରିନେଇଛି ଆଉ ସିମ୍ରେ ରଖିବେ ଗ୍ୟାସଟା। ଏବେ ଆମର ତାୱାଟା ଗରମ ହେଇଗଲା, ତ ଆଳୁ ଗୁଡ଼ା ପକାଇଦେବା। ଏମିତି ରଖିବେ, ଦେଖନ୍ତୁ, ଏମିତି ରଖିଦେବେ। ଏଥିରେ ଆମେ ଗୋଟେ ଢାଙ୍କୁଣୀ ଲଗେଇଦେବା। ଏଥିରେ ଗୋଟେ ବେଲା କି ଗୋଟେ ଥାଳି, ଯେକୌଣସି ଗୋଟେ ଢାଙ୍କୁଣୀରେ ମାରିଦେବା ଏଠି ଆମେ। ଦେଖନ୍ତୁ, ମୁଁ ଏଠି କଭର୍ କରିନେଇଛି। ଚାଲନ୍ତୁ, 5 ମିନିଟ୍ ଏମିତି ଛାଡ଼ିଦେବା, ତାପରେ ମୁଁ ଦେଖେଇବି। ଏବେ ଆମର 5 ମିନିଟ୍ ହେଇଯାଇଛି। ଚାଲନ୍ତୁ, ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ, ମୁଁ ଢାଙ୍କୁଣୀ ଖୋଲି ନେଇଛି। ଏହାକୁ ବି ପାଲଟେଇ ଦେବା ଟିକେ ଏମିତିକି। ଦେଖନ୍ତୁ, ଏମିତିକି ପାଲଟେଇ ଦେଇଛି। ଏବେ ଆଉ ଥରେ ଆମେ 5 ମିନିଟ୍ ପାଇଁ ଢଙ୍କେଇ ଦେବା। ଏବେ ଆମର 5 ମିନିଟ୍ ଆଉ ଥରେ ହେଇଯାଇଛି। ତ ଚାଲନ୍ତୁ, ଆଉ ଥରେ ଢାଙ୍କୁଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ପ୍ରଥମେ ଆମେ ଢାଙ୍କୁଣୀ ଖୋଲିଥିଲା ବେଳେ ଏପଟଟା ଏମିତି ହେଇଥିଲା, ଟିକେ କଳା ହେଇଯାଇଥିଲା। ଏପଟ ଏମିତି ଆଉ ଥରେ ପାଲଟେଇ ଦେବା। ଦେଖନ୍ତୁ, ଏବେ ଏହାକୁ ଆଉ ଥରେ ଢଙ୍କେଇ ଦେବା। ତ ଏବେ ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ଏହାକୁ ଆଉ ଥରେ ଢଙ୍କେଇକି ରଖିଦେବା। 10ରୁ 15 ମିନିଟ୍ ପାଇଁ ଢଙ୍କେଇକି ଏମିତି ରଖିଦେବା। ଦେଖନ୍ତୁ, ଆଳୁ ଗୁଡ଼ା କେମିତି ସିଝିଯାଇଛି। ଏ ଚୁଲିରେ ଯେମିତି ପୋଡ଼ା ହେଇଥାଏ ଆଳୁ, ସେମିତି ସିଝିଯାଇଛି, ଦେଖନ୍ତୁ। ଚାଲନ୍ତୁ, ଏବେ ଏହାକୁ ଚଟଣି ବନେଇବା। ଦେଖନ୍ତୁ, ଏଠି ମୁଁ ବାଇଗଣ ବିଲାତି ପୋଡ଼ିକି ଆଗରୁ ରଖିଥିଲି। ଚାଲନ୍ତୁ, ଏହାକୁ ଚୋପା ଛଡ଼େଇ ନେବା। ଏଠି ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ରଖିଛି। ଦେଖନ୍ତୁ, ମୁଁ ସବୁ ଚୋପା ଛଡ଼େଇ ନେଇଛି। ଚାଲନ୍ତୁ, ଏବେ ଏଥିରେ ସୋରିଷ ତେଲ ପକାଇବା। ଏଠି ମୁଁ ସୋରିଷ ତେଲ ପକାଇ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏବେ ଆମର ଚଟଣି ରେଡ଼ି ହେଇଗଲା। ଆଳୁ, ବାଇଗଣ ଆଉ ବିଲାତି ଚଟଣି ବା ଭର୍ତ୍ତା ବି ଆପଣମାନେ କହିପାରିବେ। ଆପଣମାନେ ବି ଥରେ ବନେଇକି ଏମିତି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ।